ବର୍ଷା ଦିନ ଆସିଲେ ବଢ଼ିଯାଏ ପିଲାଙ୍କ ସମସ୍ୟା। ଉଭୟ ପଟେ ନାଳ ଆଉ ମଝିରେ ସ୍କୁଲ। ବର୍ଷା ଦିନେ ନାଳ ଭର୍ତ୍ତି ହୋଇଯାଇଥାଏ। ଛାତିଏ ପାଣିରେ ନଈ ପାର ହେଉଛନ୍ତି ଶିକ୍ଷକ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ। ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବର୍ଷା ଦିନ ଆସିଲେ ଲୋକଙ୍କ ପାଇଁ ବଢିଥାଏ ଦୁର୍ଦ୍ଦଶା। ଉଭୟ ପଟେ ନାଳ ଆଉ ମଝିରେ ରହିଛି ସ୍କୁଲ। ବର୍ଷା ହେଲେ ନାଳ ଉଛୁଳି ପଡେ। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯିବାକୁ ବାଧ୍ୟ ହୋଇଥାନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ଧର୍ମଗଡ଼ର ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେରର ହରଡ଼ାପଡ଼ା ପ୍ରାଥମିକ ସ୍କୁଲର। ଭଲ କରି ଦେଖନ୍ତୁ ଏହି ଭିଜୁଆଲ, କେମିତି ପୁଅକୁ ଧରି ବାପା ନାଳ ପାର ହେଉଛନ୍ତି। ଶିକ୍ଷକମାନେ ବି ଛାତିଏ ପାଣିରେ ନାଳ ପାର ହୋଇ ସ୍କୁଲକୁ ଯାଉଛନ୍ତି।
ନାଲା ପଡୁଛି ଆଜ୍ଞା, ଏମିତି ଜୋର ବର୍ଷ ଆମର ଭାଷା ନା ସେଟା ନାଲା ହେ ତ ସେଠି ପଡୁଛି ତ ଗୋଟେ ଗୋଟେ ସବୁବେଳେ ରହୁଛି ନା ବୋଇ କରି ବି ଲହକାସୁ ଆଜ୍ଞା, ଆର୍ କ୍ୟାଁ କରବ ଦୁକେ ତ ଆଜ୍ଞା ଘରେ ବସିନି ନା କି ଡେଲିଭରି କେସ୍ କି ଜ୍ୱର କି ମୁଡ ହେଲା କ୍ୟାଁ ହେଲା ବେଲେ ଏମିତି ବୋଇ କରି ବି ଲହକୁଛୁ।
ଘର ଅଛି ଆଜ୍ଞା, ତାର ପରେ ସ୍କୁଲ ଅଛି। ପିଲା ଛୁଆ ପଢ଼ି ନି ଗଲେ ଆଜ୍ଞା ସବୁଦିନ ବସିତେ ହେଲେ ମୂର୍ଖ ହେଇଯିବେ। ପଢ଼ଉଛୁ ଆଜ୍ଞା, ତ ଏନେ ପାର୍କେ ତାନେ ପାର୍କେ କିନ୍ତୁ ଆସିକି ଜଗୁଛେ, କିନେ ନି ଦଉଛେ, କେନ୍ତା କରୁଛେ।
ସୁବିଧା ବେଲେ ଆଡଜଷ୍ଟ କରବା ଲାଗି ଆଜ୍ଞା ନାଲା ଲାଗି ଆରେ ବହୁତ ପାଣି ଆସୁଛେ। ମାଷ୍ଟର ମାନେ ଆସିନି ପାରବାର୍, ପିଲା ଛୁଆ ପଢ଼ି ନି ପାରବାର୍। ବାପ ମା ଆସିକରି ପିଲା ଛୁଆକେ ଲହକେଇ ଦଉଛେ। ଲହକାଲା ପରେ ଯାଇକରି ସେ ପିଲା ପାଠ ପଢ଼ି ଯାଉଛେ। ସ୍କୁଲ ଛୁଟି ହେଲା ବେଲେ ପିଲାକେ ଆର୍ ଗୋଟେ ବାର ଲହକି ଆଣୁଛୁ। ବହୁତ ଅସୁବିଧା ହଉଛି।
ଏହି ସ୍କୁଲରେ ପାଠ ପଢୁଛନ୍ତି ତିନିଟି ଗାଁର ଛାତ୍ରଛାତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ାଯାଉଥିବା ବେଳେ ଦୁଇ ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ନାଳ ପାର ହୋଇ ବିଦ୍ୟାଳୟକୁ ଯିବାକୁ ପଡ଼ିଥାଏ। ସମସ୍ୟା ବାବଦରେ ବ୍ଲକ ପ୍ରଶାସନକୁ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା, କିନ୍ତୁ ପ୍ରଶାସନ ନିଦା ବିଷ୍ଣୁ, ସିଏ ଶୁଣିବ ବା କେମିତି? ସେପଟେ ତଦନ୍ତ ପରେ ସମ୍ପୃକ୍ତ ବିଭାଗକୁ ଅବଗତ କରାଯିବ ବୋଲି କହିଛନ୍ତି ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଦିନ ଆସିଲେ ଭାରି କଷ୍ଟ ଆଜ୍ଞା। ଏ ହଂସିନୀ ନାଲା ପାଣି ବଢ଼ିଗଲେ ପିଲା ଛୁଆ ପାର କରବାଟା ମହା ମୁସ୍କିଲ। ତାଙ୍କର ବାପା ମା ଆସିକରି କାନ୍ଧରେ ବୋହିକରି ପାର କରୁଛନ୍। ଫେର୍ ଆମେ ଆସିଲା ବେଲେ ବି ଏ ଟୁଆଲ ଗାମୁଛା ପିନ୍ଧିକରି ପାର ହେବାକୁ ପଡ଼ୁଛି ଆଜ୍ଞା, ଭାରି କଷ୍ଟ। ତ ତିନିଟା ପଡ଼ା ଅଛି ଆଜ୍ଞା, ଆଉ ଏଥିରେ ପିଲା 37 ଜଣ ଅଛନ୍ ଆମ ସ୍କୁଲରେ। ମସରାପଡ଼ାର ପିଲା ପାର ହେବାକୁ ବହୁତ କଷ୍ଟ।
ଆଜ୍ଞା, ବର୍ଷା ଦିନେ ଯେନ୍ ନାଲାଟା ଅଛି, ମସରାପଡ଼ାର ପିଲାମାନେ ପାର ହେବା ଲାଗି ଟିକେ ବହୁତ ଅସୁବିଧା ହେଉଛି। ବାପା ମା' ମାନେ 10 ବଜେ ଆସୁଛନ୍ ଆଉ ସେମାନକେ ମାନେ ବୋହି କରି ପାର କରୁଛନ୍। ଆମେ ବି ପାଲ୍ଟି କରି ଗାମୁଛା ପିନ୍ଧିକରି ପାର ହେବାକୁ ପଡ଼ୁଛି।
ଆକ୍ଚୁଆଲି ହରଡ଼ାପଡ଼ା ଯେନ୍ ଆମର ହାବିଟେସନ୍କେ ନେଇକରି ଗୋଟେ NPS ହେଇଛେ, ତାକେ ଡିପେଣ୍ଡ କରୁଛନ୍ ଆମର ଆଉ ଅନ୍ୟ ଦୁଇଟା ପଡ଼ା, ମାଲପଡ଼ା ଆଉ ଜଗନ୍ନାଥପଡ଼ା। ଆଉ ସର୍ବମୋଟ 37ଟା ପିଲା ଅଛନ୍ ଆଉ ଦୁଇଟା ଟିଚର୍ ସେନେ ଅଛନ୍। ଆଉ ସେ ଟିଚର୍ ମାନେ ବି ରେଗୁଲାରଲି ଡ୍ୟୁଟି କରୁଛନ୍। ଆମର ଏମିତି କିଛି ତାଙ୍କର କମ୍ପ୍ଲେନ୍ ନେଇ ଆସେ। କିନ୍ତୁ ଯେନ୍ ପିଲାମାନେ ନାଲାକେ ଡେଗି କରି ଯାଉଛନ୍ ବୋଲିକରି କହୁଛନ୍, ସେଟା ଗତ ବର୍ଷ ଆମର SSPରେ ସ୍କୁଲ ସିକ୍ୟୁରିଟି ପ୍ଲାନ୍ ଯେନ୍ ଅଛେ, ସେଥିରେ ଆମର ଜଣେଇଥିଲେ। ଆରୁ ବର୍ତ୍ତମାନ ଏଇ ପରିସ୍ଥିତିରେ ତ ଆମ ପାଖରେ ଏଇ ବର୍ଷର ଖବର କିଛି ନାହିଁ। ଯଦି ସେ ପ୍ରକାର ଅଛି ବୋଲେ ମୁଁ ତଦନ୍ତ କଲା ପରେ ଜଣାପଡ଼ିବ। ଆଉ SSPରେ ସେମାନେ ସିକ୍ୟୁରିଟି ପ୍ଲାନ୍ରେ ରଖିକରି ସେ ଆକ୍ଟିଭିଟିଜଟା, ତା ପ୍ରୋବ୍ଲେମଟାକୁ ଉପସ୍ଥାପନ କଲେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଦେବୁ।
ତୁରନ୍ତ ନାଳ ଉପରେ ସ୍ଥାୟୀ ପୋଲ ନିର୍ମାଣ ଦାବି କରିଛନ୍ତି ଅଞ୍ଚଳବାସୀ। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।